ପାଇଁ ତୁ ଗୋଟେ ମାୟାବିନୀ। ଆରେ ଲୁହ, ଆରେ କାହିଁକି, କଣ ପାଇଁ ତୁ ମୋ ସହିତ ଏମିତି ଦାଉ ସାଧୁଛୁ? ଆରେ ଛାତିର କୋହକୁ ସିନା ଛାତିରେ ଚାପି ରଖିଛି, ହେଲେ ଆଖିର ଲୁହକୁ ମୋ ଆଖିରେ ଚାପି ରଖି ପାରୁନି ରେ। ଆରେ ଏ ସମୟ, ଆରେ କି ଭୁଲ ମୁଁ ତୋର କରିଛି? କାହିଁକି ତୁ ମତେ ଏମିତି ଦାଉ ସାଧୁଛୁ, ଆଁ? ଜଣକୁ ନିଜର କଲି, ସିଏ ମତେ ପର କରିଦେଲା। ଆଉ ଶେଷରେ ଏଇ ମଦ ମତେ ନିଜର କରିନେଲା। ସବୁ ସମସ୍ୟାର ସମାଧାନ ଏଇ ମଦ।
ତମେ ମଦ ପିଉଛ?
ଆରେ ଛାତିର କଲିଜାଟା ଛାତିକୁ ଆଘାତ ଦେଲା ପରେ, ବିଶ୍ୱାସଟା ବିଶ୍ୱାସକୁ କୁଠାରଘାତ କଲା ପରେ, ଏଇ ମଦ ପରା ମୋର ବଞ୍ଚିବାର ସାହାରା ପାଲଟିଛି।
ତାମାନେ ଏସବୁ ପାଇଁ ତମେ ମତେ ଦାୟୀ କରୁଛ?
ମୁଁ କାହାକୁ ଦାୟୀ କରୁନି, ମୁଁ ଖାଲି ମୋ ଭାଗ୍ୟକୁ ଦାୟୀ କରୁଛି। ଭୁଲିବାକୁ ଚେଷ୍ଟା କରୁଛି, ହେଲେ ଭୁଲି ପାରୁନି। ମରିବାକୁ ଚେଷ୍ଟା କରୁଛି, ହେଲେ ମୁଁ ମରି ପାରୁନି।
ଦେଖ, ତମର ଏମିତି ଅବସ୍ଥା ମୁଁ ଆମେ ଦେଖିପାରୁନି। ତମେ ଗୋଟେ କରି କାହାକୁ କିଛି ନ କହି ଗୁମସୁମ ହେଇଯାଉଛ, କାହାକୁ ବି କିଛି କହୁନ। କେତେବେଳେ ଖାଉଛ ଆଉ କେତେବେଳେ ତମ ଉପାସରେ ଶୋଇପାରୁଛ, ଶୋଇଯାଉଛ ତମେ। ତମେ କୁହ, ମୁଁ କେମିତି ସହିବି? ତମେ କୁହ।
କାହିଁକି ସହିପାରୁନ? କଣ ପାଇଁ ସହିପାରୁନ? ଆରେ ମୁଁ ତମର ଏମିତି କିଏ କି? କିଏ ମୁଁ ତମର?
ଏ ଦେହଟାକୁ ସିନା ଜଣେ ଜୋର ଜବରଦସ୍ତ ଅକ୍ତିଆର କରିଦେଇଛି, ହେଲେ ମନଟା ପରା ତମ ପାଖରେ ବନ୍ଧା ପଡ଼ିଛି। ଏବେ ବି ମୁଁ ତମକୁ ଭଲ ପାଏ, ଭଲ ପାଏ ମୁଁ।
ଆଉ ସେଇଥିପାଇଁ ମୋ ଭାଇଟାକୁ ତମେ ବାହା ହେଇଗଲ ନା?
ଏ ଛଡ଼ା ମୋ ପାଖରେ ଦ୍ୱିତୀୟ ଉପାୟ କିଛି ବି ନଥିଲା, କିଛି ବି ନଥିଲା। ଶୁଣ, ଜୋର ଜବରଦସ୍ତ ସେ ମୋ ବଳାତ୍କାର କଲା ପରେ କେମିତି ତମ ଭଳି ଦେବତା ପୂଜାରେ ମୁଁ ଲଗେଇଥାନ୍ତି ଆଉ କେମିତି ତମକୁ ମୁଁ ବାହା ହେଇଥାନ୍ତି?
ଜୀବନ ସାଥୀକୁ ପାଇ ତମେ ଏବେ ବେଶ ଖୁସିରେ ଥିବ ନା?
ତୋ ବିନା ମୁଁ କେବେ ବଞ୍ଚି ପାରିବିନି ପ୍ରିୟା ରେ, ପ୍ରିୟା ରେ।
କେତେ ଖୁସିରେ ଅଛି ତମେ କଣ ତମେ ଅନୁମାନ କରିପାରିବ? କେତେ ଭଲରେ ଅଛି ତମେ କଣ ଦେଖିପାରିବ?
ଏ ମୋର ଦେଖିବା କିଛି ଆବଶ୍ୟକ ନାହିଁ। ଆଜିଠୁ, ଏବେଠୁ ତମେ ମୋ ଆଖି ସାମ୍ନାକୁ ଆସିବନି। Get out! I say, get out from here!
ଦେଖ, ଘରେ କେହି ନାହାନ୍ତି। ଆଜି ତମକୁ ମନ ଭରି ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆସ, ମୋ ପାଖକୁ ଆସ, ମୁଁ ଟିକେ ମନ ଭରି ଦେଖିବି।
ସରିଯିବ ପଛେ ଏଇ ମୋ ଆୟୁଷ, ତଥାପି ଏତିକି ଅଛି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ।
କେତେ କାହାଣୀ। ଆରେ, କାହା ପାଇଁ ତୁ କୁଳବଧୂ, କାହା ପାଇଁ ତୁ ଗୋଟେ ମାୟାବିନୀ?
ନାଇଁ ମୋହନ, ପ୍ରେମିକା ହିସାବରେ ନୁହଁ, ପ୍ରେମିକା ହିସାବରେ ନୁହଁ, ଗୋଟେ ମା ହିସାବରେ। ହଁ, ମା, ମା ମୋ। ଆରେ, ତମେ ଏତେ କାନ୍ଦୁଛ, ମୁଁ ସହିପାରୁନି। ମା ହେଇ, ମା ହେଇ ମୁଁ ଏଇ ମୋର ପଣତ କାନିରେ ତମ ଲୁହକୁ ମୁଁ ପୋଛିଦେବି। ଆସ।
ନାଇଁ ନାଇଁ ନାଇଁ, ଏ ଲୁହ ଆଉ ଶୁଖିବନି।
କାହିଁକି ଶୁଖିବ?
କାହିଁକି ସେ ବୃଥା ଚେଷ୍ଟା କରୁଛ, ଆଁ?
କଣ ପାଇଁ ଶୁଖିବନି? ଦୁନିଆର ସବୁଠାରୁ ମାର ପଣତ କାନି ଠାରୁ ଆଉ କଣ କିଛି ବଡ ଅଛି? ଏଇ ମାର ପଣତ କାନିରେ ତମ ଲୁହ ଶୁଖିବନି। ଆସ, ମୋ ନିଜ ହାତରେ ମୋର ଏ ପଣତ କାନିରେ ମୁଁ ତମ ଲୁହ ପୋଛିଦେବି। ଆସ।
ମୁଁ ମଣିଷ, ଅମଣିଷ ନୁହଁ। ମୁଁ ଶିକ୍ଷିତ, ଅଶିକ୍ଷିତ ନୁହଁ। ଭାବବେଗରେ ଭାବବେଗରେ ତମକୁ କେତେ କଣ କଥା କହିଯାଇଛି, ହେଲେ ତମର କେଇ ପଦ କଥା ମୋ ଦେହରେ ବାଜିଛି, ମୋ ମନକୁ ଛୁଇଁଛି, ମୋ ହୃଦୟକୁ ଆନ୍ଦୋଳିତ କରିଛି। ଭୁଲିଯିବି ଆମର ସେ ପୁରୁଷ ସମ୍ପର୍କକୁ, ଆପଣେଇବି ଆଜି ଆମର ଏ ନୂଆ ସମ୍ପର୍କ। ଆଜିର ସମ୍ପର୍କରେ ତମେ ମୋ ମା, ମୁଁ ତମ ପୁଅ। ତମେ ମୋ ଭାଉଜ, ମୁଁ ତମ ଦିଅର। ଆସ ଭାଉଜ।
ତମେ ମୋ ପୁଅ ହବ, ତମେ ମୋ ପୁଅ।
ହଁ, ମୁଁ ତମ ପୁଅ।
ତୋ ବିନା ମୁଁ କେବେ ବଞ୍ଚି ପାରିବିନି।
ବାহ ବାହ ବାହ, ଏଯାଏ ଏମାନଙ୍କର ପ୍ରେମ ସରିନି ଆଉ। ହଇଲୋ, ସେଦିନ ତାହେଲେ ମତେ ମିଛି ମିଛିକା ବାହା କହିଥିଲୁ, ନାଇଁ?
ନାଇଁ।
ନାଇଁ ମାନେ?
ନାଇଁ।
କଣ ବେ? ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀକି କୁଣ୍ଢେଇ ଧରୁଛୁ?
ଭାଇ,
ନାଇଁ।
ତୁ କଥା କହିବାର ଶାଳୀନତା। ଓ, ଏ ପ୍ରେମିକାକୁ କହିଲେ ପ୍ରେମିକାଠି ପଶି ଯାଉଛି ଆଉ। ଏଇ ଅନେଇଲୁ, ଆରେ ଅନା ବା, ଆରେ ତୁ ଯଦି ସହିପାରୁନୁ, ତା ସମ୍ପର୍କ କାଟି ପାରୁନୁ, ତାକୁ ବାହା ହେଇଯାଉନୁ।
ବେ, ମୁଁ ତୋ ଭଳିଆ ଲୁଙ୍ଗୁଡ଼ା ନୁହେଁ ବେ, ପର ସ୍ତ୍ରୀ ମା ଭଉଣୀଙ୍କ ଉପରେ ନଜର ରଖିବି। ତୁଟା ଗୋଟେ ପରମ ଲୁଙ୍ଗୁଡ଼ା ବେ।
ମୁଁ ଲୁଙ୍ଗୁଡ଼ା?
ହଁ ବେ।
ଆରେ ଏ କଣ ହେଇଛି?
ଆରେ, ତମେ ଦି ଭାଇ ଏମିତି ଝାମେଲା ଲାଗିଛ କାହିଁକି?
ଏ, ମୁଁ କହୁଛି ଶୁଣ, ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ କି କୁଣ୍ଢେଇ ଧରି ଚୁମା ଦଉଥିଲେ। ଏ କଥାଟାର ସମାଧାନ କର, ନହେଲେ ମୁଁ ଏ ଘର ପ୍ରଳୟ କରିଦେବି, ପ୍ରଳୟ।
ଆରେ, ତମେ ଦୁଇ ଜଣ ଯେମିତି ଝଗଡ଼ା ଲାଗିବ, ସାଇ ପଡ଼ିଶାରେ ଆମ ଇଜ୍ଜତ ରହିବ ତ?
ଇଏ କୋଉ ସାଇ ପଡ଼ିଶାରେ ଇଜ୍ଜତ ରଖିଲା ଭଳିଆ କାମ କରୁଛି ଯେ ଇଜ୍ଜତ ରହିବ?
ଭାରି ଇଜ୍ଜତଦାର ଲୋକଟା ତ, ଇଜ୍ଜତକୁ ଟେକିକି ରଖିଛୁ। ହଉ, ମୁଁ ବି ଦେଖିବି କେତେ ଦିନ ଆସୁଛି।
ଆରେ, କାହାରି ଘର ଛାଡ଼ି ଯିବା ଆବଶ୍ୟକ ନାହିଁ। ଦରକାର ପଡ଼ିଲେ ମୁଁ ମୋ ବଡ଼ ପୁଅକୁ ନେଇ ଘର ଛାଡ଼ି ଚାଲି ଯାଉଛି। ତମେମାନେ ସବୁ ଶାନ୍ତିରେ ରୁହ।
ନାଇଁ ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରର ଯେତେ ବି ପରିସ୍ଥିତି ହୋଇଛି, ସେସବୁ ପାଇଁ ଦାୟୀ ହେଉଛି ମୁଁ। ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ପରିସ୍ଥିତିର ସମାଧାନ ହେଇଯିବ, ସମାଧାନ ହେଇଯିବ।
ଆରେ କୁଆଡ଼େ ଯିବୁ? ଆରେ, ଏତେ ବଡ଼ ଦୁନିଆରେ ତୋତେ ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ଟିକେ କିଏ ଦବ?
ଆରେ, ତମ ପୁଅ ପୁରା ବଡ ହେଇଗଲାଣି, ଆଉ ଏତେ ବଡ ଦୁନିଆରେ ତାକୁ କଣ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳିବନି? ଆରେ, ତମ ପୁଅ କଣ ଆଉ ଛୋଟ ପିଲା ହେଇଅଛି?
ମୁଁ ଚାଲିଯିବି ବାପା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ନାଇଁ ରେ।